ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଏବଂ ଉତ୍ତର। ପ୍ରତି ପ୍ରଶ୍ନ ମଝିରେ ଆପଣମାନଙ୍କ ପାଇଁ ରହିଛି 5 ସେକେଣ୍ଡର ସମୟ। ଆପଣ ମଧ୍ୟ ଚାହିଁଲେ ଆନ୍ସର୍ କମେଣ୍ଟ କରିପାରିବେ। ତେବେ ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଖବର କପଡ଼ାରେ ଛପାଯାଏ? କେଉଁ ଦେଶରେ ଖବର କପଡ଼ାରେ ଛପାଯାଏ? ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟ କରି କୁହନ୍ତୁ। ତେବେ ଏହାର ଉତ୍ତର ହେଉଛି ସ୍ପେନ୍। ସ୍ପେନ୍ ଦେଶରେ ଖବର କପଡ଼ାରେ ଛପାଯାଏ। ରାମ ରାବଣ ମଧ୍ୟରେ ଯୁଦ୍ଧ କେତେ ଦିନ ଧରି ହୋଇଥିଲା? ରାମ ରାବଣ ମଧ୍ୟରେ ଯୁଦ୍ଧ କେତେ ଦିନ ଧରି ହୋଇଥିଲା? ତ ଫ୍ରେଣ୍ଡସ୍, ଦେଖିବା କ'ଣ ଅଛି ଏହାର ଆନ୍ସର୍। ଆଉ ଏହାର ଆନ୍ସର୍ ହେଉଛି 84 ଦିନ। ବାଲ୍ମୀକି ରାମାୟଣ ଅନୁସାରେ 84 ଦିନ ଯୁଦ୍ଧ ହୋଇଥିଲା। ଜଣେ ବ୍ୟକ୍ତି ଗୋଟିଏ କିଡନୀରେ କେତେ ଦିନ ବଞ୍ଚିପାରିବ? ଜଣେ ବ୍ୟକ୍ତି ଗୋଟିଏ କିଡନୀରେ କେତେ ଦିନ ବଞ୍ଚିପାରିବ? ତେବେ ଏହାର ଉତ୍ତର ହେଉଛି 25 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପ୍ରାଣୀ ଯିଏ ଜୀବନରେ କେବେ ମରେ ନାହିଁ? କେଉଁ ପ୍ରାଣୀ ଯିଏ ଜୀବନରେ କେବେ ମରେ ନାହିଁ? ତ ଫ୍ରେଣ୍ଡସ୍, ଆପଣମାନେ ଏହାର ଉତ୍ତର ଆଗରୁ ଯଦି ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ। ଆଉ ଏହାର ଉତ୍ତର ହେଉଛି ଜେଲିଫିସ୍। ଜେଲିଫିସ୍ ଏକ ଏମିତି ପ୍ରାଣୀ ଯିଏ କେବେ ବି ମରିନଥାଏ। ଜଣେ ସୁସ୍ଥ ମଣିଷର ଦେହରେ କେତେ ରକ୍ତ ଥାଏ? ଜଣେ ସୁସ୍ଥ ମଣିଷର ଦେହରେ କେତେ ରକ୍ତ ଥାଏ? ତ ଫ୍ରେଣ୍ଡସ୍, ଦେଖିବା କ'ଣ ଅଛି ଏହାର ଆନ୍ସର୍। ଆଉ ଏହାର ଆନ୍ସର୍ ହେଉଛି 4.5ରୁ 5 ଲିଟର ପର୍ଯ୍ୟନ୍ତ ରକ୍ତ ଥାଏ। ଗୋଟେ ପିଲା ଜନ୍ମ ହେବା ସମୟରେ ତା'ର ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଗୋଟେ ପିଲା ଜନ୍ମ ହେବା ସମୟରେ ତା'ର ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଆଉ ଏହାର ଉତ୍ତର ହେଉଛି 300 ଖଣ୍ଡ ହାଡ଼ ଥାଏ। ପୁରା ବିଶ୍ୱରେ ସବୁଠୁ ଅଧିକ ଡାକଘର କେଉଁ ଦେଶରେ ଅଛି? ପୁରା ବିଶ୍ୱରେ ସବୁଠୁ ଅଧିକ ଡାକଘର କେଉଁ ଦେଶରେ ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆମ ଭାରତବର୍ଷରେ ସବୁଠୁ ଅଧିକ ଡାକଘର ଅଛି। ଗୋଟିଏ ମଗରମଚ୍ଛ ମୁହଁରେ କେତୋଟି ଦାନ୍ତ ଅଛି? ଗୋଟିଏ ମଗରମଚ୍ଛ ମୁହଁରେ କେତୋଟି ଦାନ୍ତ ଅଛି? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ତେବେ ଏହାର ଉତ୍ତର ହେଉଛି 82ଟି ଦାନ୍ତ ଅଛି। କେଉଁ ପକ୍ଷୀ ଯିଏ କେବେ ବସା ବାନ୍ଧେ ନାହିଁ? କେଉଁ ପକ୍ଷୀ ଯିଏ କେବେ ବସା ବାନ୍ଧେ ନାହିଁ? ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି କମେଣ୍ଟ କରନ୍ତୁ। କେଉଁ ପକ୍ଷୀ ବସା ବାନ୍ଧେ ନାହିଁ? ତ ଏହାର ଉତ୍ତର ହେଉଛି କୋଇଲି। କୋଇଲି କେବେ ବସା ବାନ୍ଧି ନଥାଏ। ଖରା ଦେଖି ମୁଁ ଆସିଥାଏ, ଛାଇ ଦେଖି ମୁଁ ଲୁଚିଯାଏ, ପବନ ଥରେ ଛୁଇଁଲେ ମୋତେ ଲାଜେ ଲାଜେ ମୁଁ ମରିଯାଏ। ଖରା ଦେଖି ମୁଁ ଆସିଥାଏ, ଛାଇ ଦେଖି ମୁଁ ଲୁଚିଯାଏ, ପବନ ଥରେ ଛୁଇଁଲେ ମୋତେ ଲାଜେ ଲାଜେ ମୁଁ ମରିଯାଏ। ଫ୍ରେଣ୍ଡସ୍, ଏ ଢଗଟିର ଉତ୍ତର କ'ଣ ହେବ କମେଣ୍ଟ କରି କୁହନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା ତେବେ ଗୋଟେ ଲାଇକ୍ କରିଦିଅନ୍ତୁ, ନହେଲେ ଡିସଲାଇକ୍ କରିଦିଅନ୍ତୁ। ଆଉ ଏହାର ଉତ୍ତର ହେଉଛି ଝାଳ, ଯାହାକି ଖରା ହେଲେ ଝାଳ ଆସିଥାଏ, କିନ୍ତୁ ପବନ ବାଜିଲେ ଝାଳ ମରିଯାଏ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ହିନ୍ଦ।